ହ୍ୟାଲୋ ସାଙ୍ଗମାନେ, ମୁଇଁ ଆଜି ଫିର୍ ଥରେ ଭୁବନେଶ୍ୱର ବାହାରୁଛେଁ। ଆଉ ବର୍ତ୍ତମାନ ଅମ୍ବାଦଲା ରେଲୱେ ଷ୍ଟେସନରେ ଅଛନ୍, ରେଲୱେ ଷ୍ଟେସନରେ ଅଛେଁ ହେଲା। ଦେଖନ୍, ଟ୍ରେନ୍ ଆସୁଛେ ନା, ଟ୍ରେନ୍ ଆସୁଛେ, ଆପଣ ଦେଖିପାରୁଥିବେ। ଆର୍ ଏନେ ଦେଖନ୍ ଆପଣ କେନ୍ତା କିନା ମୁଇଁ ଟ୍ରେନ୍ ଚଢ଼ମି, କେତେ ଭିଡ଼ ଅଛେ ନାଇଁ ଅଛେ, ଆପଣଙ୍କୁ ସବୁ ଦେଖାମି।
ଟ୍ରେନ୍ ଆସିଲା ପରେ ମୁଇଁ ହରବରରେ ଚଢ଼୍ସି, ଭାଲ୍ ସିଟ୍ ମିଲିଯିବା ବୋଲିକିନା। ଦେଖ୍ସି, ଖୋଜାଖୋଜି କରି ଦେଖ୍ସି ଇଆଡ଼େ ସିଆଡ଼େ, ଲେକିନ୍ ସବୁନେ ବସି ଦେଇଥିସନ୍ ନା। ଲୋକମାନେ ତ ତଲେ ବସିଥିସନ୍ ଆର୍ ଉପର ସିଟ୍ ଯେନ୍ ମାନେ ଖାଲି ଥିସି, ସେନେ ସାମାନ ପତ୍ର ରଖିଥିସନ୍ ଆର୍ ଆମେ ଉପରେ ବସ୍ମୁ ବୋଲିକିନା ରିଜର୍ଭ କରିଥିସନ୍। ତ ବଡ଼ା ମୁସ୍କିଲ୍ ହେ ବାବୁ, କେନ୍ତା କିନା ପହଞ୍ଚିମି ଯେ।
ଟ୍ରେନ୍ ଛାଡ଼ଲା, ଟ୍ରେନ୍ ଛାଡ଼ଲା, ଦେଖ। ଟ୍ରେନ୍ ଛାଡ଼ଲା, ମୁଇଁ ସିଟ୍ ନାଇଁ ପାଇବାର୍। ତ ଆପଣମାନେ ମୋର୍ ଭିଡ଼ିଓ ଲାଷ୍ଟ ତକ୍ ଯେନ୍ତା କିନା ବି ଦେଖିବେ, କାଏଁ ଯେ ବହୁତ ପରିଶ୍ରମ କରବାକେ ପଡୁଛେ। ଆଉ ମୁଇଁ ଭୁବନେଶ୍ୱର ଗଲେ ବି ଦେଖାମି ଆପଣମାନକେ କେନେ ଯାଉଛେଁ, କାଣା କରୁଛେଁ। ତ ଭିଡ଼ିଓରେ ଲାଗିକିନା ଥାଅନ୍।
ପହଞ୍ଚିକିନା ମୁଇଁ ଯେନ୍ ରୁମ୍ନେ ରହିଲି, ସେଟା ଦେଖେଇ ଦଉଛେଁ ଏଇଟା ଆପଣମାନକେ, କିନ୍ତୁ ଏବେ ହରବରରେ ଦେଖାମି। ଏବେ ଆମେ ବାହାରି ଯିମୁ ଇଣ୍ଟରଭ୍ୟୁ କାଜେ, ପରେ ଭଲ୍ କରି ଦେଖାମି।
ତ ଇନେକେ ଆପଣମାନେ ଆସବେ, ଯଦି ଆସବେ ବୋଲେ ନିକେ ଇନେ ରହିବେ, ଟଙ୍କା 200-400 ଦେବେ, ରହିବେ, ରେଡ଼ି ହେବେ, ଫ୍ରେଶ୍ ହେବେ ଆର୍ ଯିବେ। ସେଥିର୍ଲାଗି ଆପଣମାନକେ ଭିଡ଼ିଓ ବନେଇଦେଲି। ତ ଆପଣ କେବେ ଆସିଛନ୍ ବୋଲେ ଇନେ ଅଟକିବେ ଆଉ। ଭାଇମାନେ, ଆମର ନେଇକା ଟ୍ରେନିଂ ସରିଗଲା। ଟ୍ରେନିଂ ସରିଲା ପରେ ନେଇକା ଆମେ ଗୁପଚୁପ୍ ଖାଇବା ଲାଗି ଆସିଛୁଁ। ଦେଖନ୍, ଦେଖନ୍, ଗୁପଚୁପ୍ ଦେଖନ୍। ତ ଏନ୍ତା କିନା ଗୁପଚୁପ୍ ଖାମା, ଆସବେ ବୋଲେ ଏନ୍ତା କିନା ଏନ୍ଜୟ କରନ୍, ବୁଲନ୍। ତ ଭୁବନେଶ୍ୱର ଦେଖବା ଆଗନୁ ନାଇଁ ତ ଭୁବନେଶ୍ୱର କାଣା ଯେ ଜାନନ୍ ହେଲା। ଭୁବନେଶ୍ୱର କାହାକେ କୁହାଯାଏ? ଭୁବନେଶ୍ୱର ଯେନ୍ ଜାଗା, ଭୁବନେଶ୍ୱର କାହାକେ କୁହାଯାଏ? ଯେନ୍ ଜାଗାନେ ନାଇକେ ଖାଲି ବିଲ୍ଡିଂ ମାନେ ଅଛେ, ଯେନ୍ ଆଡ଼େ ଦେଖ ସେ ଆଡ଼େ ଖାଲି ବିଲ୍ଡିଂ ମାନେ ଅଛେ, ଆଉ ଯେନ୍ ଆଡ଼େ ଦେଖ ସେ ଆଡ଼େ ଖାଲି କାର୍ ମାନେ ଭର୍ତ୍ତି ହଉଛେ, ଖାଲି ଗାଡ଼ି ମଟର ଖାଲି ଯା ଆସ ଇଆଡ଼େ ସିଆଡ଼େ। ଇନେ ଖାଲି ସବୁ ଲୋକ୍ ଅଛନ୍ ଯେନ୍ ମାନେ ଖାଲି ଖର୍ଚ୍ଚା କରସନ୍, ପଇସା ଉପରେ କାରବାର। ତ ବଡ଼ ବଡ଼ ଧନୀ ଲୋକମାନେ ହିଁ ରହେସନ୍। ତ ସେଟା କୁହାଯାଏସି, ସେ ଜାଗା କୁହାଯାଏସି କାଣା? ଭୁବନେଶ୍ୱର। ତ ସେ ଜାଗାକେ ଆପଣମାନକେ ମୁଇଁ ବି ଆସିଥିଲି। ତ ଯେନ୍ ଜାଗାନେ ଅଛେଁ ସେ ଜାଗାର ସିନ୍ ଟିକେ ଦେଖେଇଦେମି ବୋଲିକିନା ମୋର୍ ଗୁଟେ ଚେଷ୍ଟା। ତ ଆପଣମାନେ ମତେ ସପୋର୍ଟ କର, ମତେ ସପୋର୍ଟ ନାଇଁ କଲେ କାହାକେ ସପୋର୍ଟ କରବେ କୁହନ୍? ମୁଇଁ ଆପଣମାନଙ୍କର ଲାଗି ନିକେ ଭିଡ଼ିଓ ବନଉଛେ, ଭୁବନେଶ୍ୱର ଦେଖଉଛେ। ଆପଣମାନେ ଘରେ ବସିକିନା ଟିକେ ରିଚ ଭୁବନେଶ୍ୱର ବିଷୟ ଦେଖିପାରୁଛନ୍। ଲେକିନ୍ ଆମେ ନାଇକେ ପଇସା ଖର୍ଚ୍ଚା କରିକିନା ଆସିଛୁଁ, ଟିକେଟ୍ କାଟଲା ପରେ, ତାପରେ ଏତେ ଦୂର ଜର୍ଣ୍ଣି କଲା ପରେ ଆମେ ଆସିଛୁ ଭୁବନେଶ୍ୱର। ତ ଭିଡ଼ିଓକେ ନେଇକେ ଆପଣମାନେ ଦେଖନ୍ ଆଉ ସପୋର୍ଟ କରନ୍। ତ ଦେଖନ୍, ରେଲୱେ ଷ୍ଟେସନ୍ ନେଇକେ ରହିଗଲା ଆମର ପଛ୍ ଆଡ଼େ, ଆଉ ଆମେ ରେଲୱେ ଷ୍ଟେସନରୁ ଆସିଲୁ ଆଉ ନେଇକେ ଅଟକିଛୁ ଇ ଛକ୍ ନେ। ତ ଇ ଛକ୍ର ସିନ୍ ଟିକେ ଦେଖନ୍, ଇଆଡ଼େ ଦେଖ ବ୍ରିଜ୍ ଅଛେ, ଇଆଡ଼େ ଓଭର ବ୍ରିଜ୍ ଅଛେ, ଆଉ ଆଗକେ ନିକେ ବର୍ଷା ହେବା ଭଳିଆ ବି ଲାଗଲା ନା। ତ ଆମେ ଛୋଟିଆ ବ୍ଲଗ୍ ଭିଡ଼ିଓ ବନାମୁ, ଲମ୍ବା ଭିଡ଼ିଓ ନାଇଁ ବନାମୁ। ତ ଟିକେ ଟିକେ ଦେଖିଦିଅନ୍ ଆର୍ ସପୋର୍ଟ ଟିକେ କରନ୍। ଦେଖନ୍, ସବୁଆଡ଼େ ଦେଖନ୍। ଯେନ୍ତା ମୁଇଁ ଆପଣମାନକେ କହିଲି, ସବୁଆଡ଼େ ଖାଲି କାର୍ ଅଛେ, ଗାଡ଼ି ଅଛେ, ଖାଲି ଯା ଆସ ଚାଲିଛେ, ଆଉ ବିଲ୍ଡିଂ ମାନେ ଅଛେ ବୋଲେ। ଦେଖ, ଇଆଡ଼େ ଦେଖ, ଖାଲି ବିଲ୍ଡିଂ ମାନେ ଅଛେ। ତ ଇଆଡ଼େ ଦେଖ, ଖାଲି କାର୍ ମାନେ ଅଛେ, ରାସ୍ତା ସାରା ନିକେ ଖାଲି କାର୍ ଅଛେ ନା। ଦେଖ, କେଡ଼େ କେଡ଼େ ବଡ଼ ବିଲ୍ଡିଂ ମାନେ ଅଛେ ଦେଖ। ଆମେ ଟିକେ ଆଗକେ ଆଇଲୁ, ଦେଖ, ଓଭର ବ୍ରିଜ୍ ପାଖାପାଖି ଅଛୁଁ। ତ ମତେ ତ ବୁଲବା ଲାଗି ବହୁତ ଭଲ୍ ଲାଗ୍ସି, କାଏଁ ଯେ ଦୁନିଆ ବହୁତ ବଡ଼ ଅଛେ, ହେଲେ ଆମେ ଗୁଟେ ଜାଗାନେ ରହିଥିସୁଁ। ତ ଆପଣମାନକେ ବୁଲବା ଲାଗି ଭଲ୍ ଲାଗ୍ସି କେନ୍ତା? ମତେ ବୁଲବା ଲାଗି ଭଲ୍ ଲାଗ୍ସି, ହେଥିର୍ଲାଗି ମୁଇଁ ବୁଲସି ଆଉ ଭିଡ଼ିଓ ବି ବନାସି। ତ ଦେଖନ୍, ଆମେ ନାଇକେ ରେଲୱେ ଷ୍ଟେସନରୁ ଆସ୍ଲୁ। ଦେଖ, ରେଲୱେ ଷ୍ଟେସନ ଯେନ୍ ଦିଶୁଛେ ଏଟା, ସେ ଯେନ୍ କ୍ରେନ୍ ମାନେ ଦିଶୁଛେ, ସେ କ୍ରେନ୍ ପାଖେ ହିଁ ରେଲୱେ ଷ୍ଟେସନ ଅଛି। ରେଲୱେ ଷ୍ଟେସନରୁ ଆମେ ଆସ୍ଲୁ। ଆର୍ ଦେଖ, ଆମେ ଯେନ୍ ପଛଆଡ଼େ ଦେଖ, ଯେନ୍ ବିଲ୍ଡିଂ ଅଛି, ଶ୍ରୀକୃଷ୍ଣ ଡର୍ମିଟୋରିୟମ ଲେଖା ହେଇଛେ ନା, ଆମେ ଇନେ ରହିଥିଲୁ।
250 ଲେଖା ଗୋଟେ ବେଡ଼୍କେ, ତ 24 ଘଣ୍ଟା ଲାଗି 250 ଲେଖା। କେବେ ବି ଆସିବେ ବୋଲେ ଆପଣ ଇନେ ରହିପାରବେ, ଅଟକି ପାରବେ। ଦେଖେଇ ଦଉଛେଁ, ଆଉ ଟିକେ ଦେଖେଇ ଦଉଛେଁ ଭଲ୍ କିନା। ଦେଖୁନ୍, ରେଲୱେ ଷ୍ଟେସନ୍ ଅଛେ, ରେଲୱେ ଷ୍ଟେସନ୍ ସିଧା ଟିକେ 500 ମିଟର ବି ନାଇଁ ହୁଏ, 500 ମିଟର ପାଖାପାଖି ଆସିଲା ପରେ ଏଇ ଜାଗାଟା ଅଛି। ମୁଁ ଏଥିଲାଗି କହୁଛେଁ କି ଆପଣ ଆସିକିନା ହଇରାଣ ନାଇଁ ହେବେ। 5:30 ନା 6 ବଜେ ପହଞ୍ଚୁଛେ ଟ୍ରେନ୍। ପହଞ୍ଚିଲା ପରେ କିନା ଆପଣ ରୁମ୍ ନେଇକି ରେଷ୍ଟ ନେଇପାରବେ ଆଉ କୌଣସି ରିଲାକ୍ସ ହେଇକିନା, ଫ୍ରେଶ୍ ହେଇକିନା ଆପଣ ଯେକୌଣସି ଜାଗାରେ ବାହାରି ପାରବେ। ତ ଆଜି ଆମେ ବାହାରିମୁ, ଆମେ ରିଟର୍ନ କର୍ମୁ। ଢୁକଲା ପରେ ନେଇକିନା ଲିଫ୍ଟ ଲାଗିଛେ ନା, ଲିଫ୍ଟରେ ନେଇକି ଏଣ୍ଟ୍ରି କରିବ। ଦେଖୁନ୍, ରାସ୍ତା ବି ପାଖେ ଅଛେ, ରାସ୍ତା ପାଖେ ଆସିବେ, ସିଧା ନେଇକା ଲିଫ୍ଟ ଭିତରେ ନେଇକି ଢୁକବେ। ତାପରେ ଏଟାକେ ଲକ୍ କରିଦେବେ, ଲକ୍ ନାଇଁ କଲେ ନେଇକେ ନେଇଯାଏ ଆଗକେ। ତ ଆମେ ଅଛୁ କେତେ ନମ୍ବର? ଦେଖ, ଲଜ୍ ଲେଖା ଅଛି 3 ନମ୍ବର। 3 ନମ୍ବର ଆମେ ମାରିଦେମି, ସିଧା 3 ନମ୍ବର ପହଞ୍ଚି ଯିମୁ ଆମେ। ଦେଖନ୍, କାଁଜେ ଆମେ ଯେନେ ଟ୍ରେନିଂ କରୁଥିଲୁ ନା, ସେ ଟ୍ରେନିଂ ଜାଗାନୁ ଆସଲୁ ଆମେ, ସେନେକି ଯିମୁ। ଏବେ ଆମର କିଛି ସାମାନ ପତ୍ର ଅଛି, ସେଟା ଧରିକିନା ଆମେ ସିଧା ରେଲୱେ ଷ୍ଟେସନକେ ଯିମୁ। ତ ଦେଖେଇ ଦଉଛୁ, ଦେଖନ୍, ଏବେ ପହଞ୍ଚି ଯିବା। ତ ପହଞ୍ଚିଗଲା, ପହଞ୍ଚିଗଲା ପରେ ଖୋଲିବେ, ଆଉ ଥରେ ଲକ୍ କରିଦେବେ। ଲକ୍ କରିଦେବେ, ଘରକେ ଯିବା ଆସିବାର ଅସୁବିଧା ହେବା। ତ ଚାଲୁନ୍, ଦେଖନ୍, ଏନ୍ତା ଆସିବେ, ଏନ୍ତା ସିଧା ନାଇଁ ଢୁକବେ। ତ ଆମେ ଏଇନା ରୁମ୍ ଭଡ଼ା କରିକିନା ଥିଲୁ, 250 କି 24 ଘଣ୍ଟା। ଦେଖନ୍, ଇଆଡ଼େ ଅଛେ ବାଥରୁମ୍। ଦେଖ, ଇଆଡ଼େ ବାଥରୁମ୍ ଅଛେ। ଆରାମସେ ଯିବେ, ଲାଟ୍ରିନ୍ ଫାଟ୍ରିନ୍ ଯିବେ, ଗାଧି ପାରବେ, ସବୁ ପାରବେ। ଆର୍ ଦେଖେଇ ଦଉଛନ୍ କେନ୍ ଆଡ଼େ ବ୍ରସ୍ ଫ୍ରସ୍ କରିପାରବ, ସୁବିଧା ଅଛେ 250 କେ। ଦେଖନ୍, କେତେଟା ବେଡ୍ ପଡ଼ିଛେ ଦେଖନ୍। ଇଆଡ଼େ ଆସିବି, ଇଆଡ଼େ ଗୋଟେ ବାଥରୁମ୍ ଅଛେ। ଇଆଡ଼େ ଦେଖନ୍, ଏନ୍ତା ଇନେ ଆସିଲେ, ବ୍ରସ୍ ଫ୍ରସ୍ କଲେ, ମିରର୍ ଦେଖିଲେ, ଟିକେ ଫ୍ରେଶ୍ ହେଲେ, ତାପରେ ଇଣ୍ଟରଭ୍ୟୁ ଦେଇ ଯିବାର ଅଛି କି କାହିଁ ଯିବାର ଅଛି ବୋଲେ ଆରାମସେ ଯାଇପାରିଲେ। ଦେଖିଲେ, ବାକି ଗୁଟେ କଥା ଧ୍ୟାନ ନାଇଁ ରଖବେ, ଯେନେ ଗୋଟେ ଜିନିଷ ଲେଖା ହେଇଛେ। ତ ରୁମ୍ ଭଡ଼ା ନେଇଛୁ ନା ବୋଲିକରି ବିନ୍ଦାସ ନାଇଁ ରହିବେ। ପୁରା ଯେତେ ଦିନ ତକ୍ ଥିବେ, ଯେତେ ଟାଇମ୍ ତକ୍ ଥିବେ, ନିଜର ମନି ପର୍ସ, ମୋବାଇଲ ସବୁ କେୟାରଫୁଲି କିନା ରଖବେ, କାଁ ଯେ ଇନେ ତାଙ୍କର ଜିମେଦାର ନାଇଁ ସେ, ଯଦି କାଣା ଲସ୍ ହେବା, କାଣା ହେବା। ତ ଆମେ ଇନୁ ବର୍ତ୍ତମାନ ବାହାରିମୁ, ଯିମୁ ରେଲୱେ ଷ୍ଟେସନ୍, ଟ୍ରେନ୍କେ ୱେଟ୍ କର୍ମୁ। ତ ଇଆଡ଼େ ରହେଲା ରୁମ୍ ଆର୍ କାଉଣ୍ଟର ରହେଲା। ଦେଖୁନ୍, ଇଆଡ଼େ ଇନେକେ ଆସିବେ, ଇନେ ବୁକ୍ କରବେ ଆପଣମାନେ। ଇନେକେ ଚେକ୍ ଇନ୍ କରବା ପଡ଼୍ସି ଆର୍ ଚେକ୍ ଆଉଟ୍ ଯିବା ବେଲକେ ବି ଇନେକେ କହିକିନା ଯିବା ପଡ଼୍ସି, ଆସ୍ଲା ବେଲେ ବି ଇନେ ବୁକ୍ କରବା ପଡ଼୍ସି। ତ କେବେ ବି ଆସିଲେ ଇନେକେ ଆସନ୍, କମ୍ ସେ କମ୍ ଇଆଡ଼େ ସିଆଡ଼େ ଖୋଜା ଖୋଜି ହଇରାଣ ହେବାର ଭିତରେ ଇନେ ଡାଇରେକ୍ଟ ଆସିପାରବେ। ବାକି ସାଇଡ଼୍ ବେଡ଼୍ ନାଇଁ ନେବେ, ମଝାମଝି ବେଡ଼୍ ନେବେ, ନାଇହେଲେ ମଚ୍ଛର ବହୁତ ଚାବବା। ଓକେ, ମୋର ଏକ୍ସପିରିଏନ୍ସ ମୁଇଁ ବତଉଛେଁ। ତ ଆମେ ଅଛୁ ରେଲୱେ ଷ୍ଟେସନର ପୁରା ଫ୍ରଣ୍ଟରେ, ମାନେ ରେଲୱେ ଷ୍ଟେସନରୁ ବାହାରିକିନା ଫ୍ରଣ୍ଟରେ, କେନେ କି ଅଟୋ ଫଟୋ ଧରି ଆସି ଦେଖ। ପୁରା ଜଷ୍ଟ ରେଲୱେ ଷ୍ଟେସନରୁ ବାହାରିବ ବୋଲେ ଇ ଛକ୍ ପଡୁଛେ। ଇ ଛକ୍ନୁ କେନ୍ ରୁଟ୍ରେ ଯିବ, ଯେନ୍ ରୁଟ୍କେ ବି ଯିବାର ଥିଲେ ଇନୁ ଅଟୋ ଧରବାର୍ ପଡ଼୍ସି। ଦେଖ, ଆମେ ଆପଣଙ୍କୁ ଦେଖେଇ ଦଉଛୁ। ଗାଡ଼ି ମଟର ପୁରା ଯା ଆସୁଛି। ଆଉ ଇଆଡ଼େ ଅଛେ ରେଲୱେ ଷ୍ଟେସନ। ଯିମା, ଟିକେଟ୍ କାଟି ଯିମୁ, କାଉଣ୍ଟର କେନ୍ ଆଡ଼େ ଅଛେ କାଣା ହେଟା ବି ଦେଖାମି। ତ ଭିଡ଼ିଓ ନେ ଲାଗିକିନା ରହିବେ।
ତ ଆମେ ବୁଲି ବୁଲି ପୁରା ଥକି ଯାଇଥିସୁଁ ନା, ଆଉ ଟ୍ରେନ୍ରେ ତ ଭଲ୍ ଖାନା ବି ନାଇଁ ମିଲେ। ତ ଆମେ ଯାଇସୁଁ ଷ୍ଟେସନ୍ ପାଖରେ ଥିବା ଗୋଟେ ଛୋଟିଆ ହୋଟେଲ୍କେ, ଯେନ୍ଟାକି ବସିକିନା ଆରାମସେ ରିଲାକ୍ସରେ ଖାଇ ହେବା ବୋଲିକିନା ଯାଇସୁଁ। ଆଉ ହେନେ ଖାଇସୁଁ, ଖାନା ବି ଭଲ୍। ରେଲୱେ ଷ୍ଟେସନ୍ରୁ ବାହାରିଲା ବେଲେ ଟିକେଟ୍ କାଉଣ୍ଟର ଆକ୍ଚୁଆଲି ଅଛେ। ମୁଇଁ ଆକ୍ଚୁଆଲି ବ୍ଲଗ୍ ଭିଡ଼ିଓ ବନାବାର ଇଣ୍ଟେନସନ୍ ନାଇଁ ଥାଇ, ହେଥିର୍ଲାଗି କେନ୍ଟା ପରେ କାଣା ବନାବା କଥା ନାଇଁ ଜାନବା, ଲେକିନ୍ ନେକ୍ସଟ ଟାଇମ୍ ମୁଇଁ ଭଲ୍ କିନା ବନାମି ଦେଖ। ତାପରେ ଆମେ ସିଧା ପଲେଇ ଯାଇସୁଁ ଟ୍ରେନ୍ରେ। ଟ୍ରେନ୍ରେ ମୋର୍ ସାଙ୍ଗେ ଗୋଟେ ଲୋକ୍ ଭେଟ୍ ହେସି, ସେ ଲୋକ୍ ପହେଲା।
ଗଲା ବେଲେ ତ ସିଟ୍ ନାଇଁ ମିଲିଥାଏ, ହେଲେ ଫିରଲା ବେଲେ ଆକ୍ଚୁଆଲି ସବୁବେଲେ ସିଟ୍ ମିଲସି। ତ ସିଟ୍ ମିଲଲେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଆଗୁଆ ଆଗୁ ଯାଏସି ଆର୍ ବସିଦେସି ଆଉ ଟ୍ରେନ୍ର ଜର୍ଣ୍ଣି ଷ୍ଟାର୍ଟ ହେବାଟା ଅଟକିସି। ବାରିଆ ସିଟି, ବର୍ତ୍ତମାନ ଟ୍ରେନ୍ ଷ୍ଟାର୍ଟ ହେଇଯିବା। ଗୋଟେ କଥା ମନେ ରଖନ୍, ଯେନ୍ଟାକି ଯେନେ ଗଲେ ବି ସିଟି ମାରିଲା ବେଲେ ନାଇକି ଚଢ଼ିକିନା ବସି ସାରିଥିବାର କଥା, ନାଇଁ ହେଲେ ଆପଣଙ୍କୁ ଚଢ଼ବାର୍ ଲାଗି ନାଇଁ ଦିଅନ୍। ତ ମୁଇଁ ବସି ଯାଇସି, ଯିବି, ଟ୍ରେନ୍ ବି ଷ୍ଟାର୍ଟ ହେସି ଆଉ ମୋର୍ ଘରକେ ଫେରବାର୍ ଜର୍ଣ୍ଣି ଷ୍ଟାର୍ଟ ହେଇଯାଏସି। ତ ଏନ୍ତା ମୁଇଁ ଗଲି ଆଉ ଏଇଟା ଫେରୁଛେଁ। ଭିଡ଼ିଓ ଅବଶ୍ୟ ଭଲ୍ ନାଇଁ ଲାଗିଥିବା ଏତେ, କାଁ କାଜି କି ମୁଇଁ ବନାମି ବୋଲି ବି ନାଇଁ ଭାବିଥାଏ ଭିଡ଼ିଓ ମାନେ, ଲେକିନ୍ ଆପଣମାନେ ସପୋର୍ଟ କରନ୍। ଆପଣ ସପୋର୍ଟ କଲେ ମୁଇଁ ନେକ୍ସଟ ଟାଇମ୍ରେ ପୁରା ମାଇଣ୍ଡ ସେଟଅପ୍ ହେଇକିନା ଭଲରେ ଭିଡ଼ିଓ ବନାଇବା ଲାଗି ଚେଷ୍ଟା କରମି। ତ ପ୍ଲିଜ୍ ଆପଣମାନେ ସମସ୍ତେ ମୋତେ ସପୋର୍ଟ କରନ୍ ଆଉ ସମସ୍ତେ ଭଲରେ ଥାଅନ୍। ଧନ୍ୟବାଦ।